କୋଭିଡ ସ୍ଥିତିକୁ ଦେଖି କେନ୍ଦ୍ରର ତତ୍ପରତା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟଗୁଡ଼ିକୁ ଚିଠି। ମେଡିକାଲରେ ଆବଶ୍ୟକୀୟ ଅକ୍ସିଜେନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଇଛି। ତେବେ କୋଭିଡ ମହାମାରୀ ପାଇଁ ବ୍ୟବହୃତ ମେଡିକାଲ ଅକ୍ସିଜେନର ବ୍ୟବହାର ଏବଂ ନିୟମିତ ଯୋଗାଣ ନେଇ ସୁନିଶ୍ଚିତ କରିବା ପାଇଁ ଏକଥା କୁହାଯାଇଛି। ସେହିପରି ଚୀନ ଏବଂ ଜାପାନ ଫେରନ୍ତାଙ୍କର RT-PCR test ବାଧ୍ୟତାମୂଳକ କରାଯାଇଛି। ଲକ୍ଷଣ ଥିଲେ କ୍ୱାରେଣ୍ଟିନରେ ରହିବେ। ଇଏ ସୂଚନା ରହୁଛି। ବର୍ତ୍ତମାନ ସମୟରେ କୋଭିଡ ସ୍ଥିତିକୁ ନେଇ କେନ୍ଦ୍ରର ତତ୍ପରତା ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଛି। ମେଡିକାଲରେ ଆବଶ୍ୟକୀୟ ଅକ୍ସିଜେନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଏକଥା ମଧ୍ୟ କୁହାଯାଇଛି। କୋଭିଡ ମହାମାରୀ ପାଇଁ ବ୍ୟବହୃତ ମେଡିକାଲ ଅକ୍ସିଜେନର ବ୍ୟବହାର ଏବଂ ନିୟମିତ ଯୋଗାଣ ନେଇ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ଚୀନ ଏବଂ ଜାପାନ ଫେରନ୍ତାଙ୍କର RT-PCR test ବାଧ୍ୟତାମୂଳକ କରାଯାଇଛି। ଲକ୍ଷଣ ଥିଲେ କ୍ୱାରେଣ୍ଟିନରେ ରହିବେ। ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦ୍ରର ତତ୍ପରତା କୋଭିଡ ସ୍ଥିତିକୁ ଦେଖିକି ବର୍ତ୍ତମାନ ସୂଚନା ରହୁଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସବୁ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁ ଚିଠି ବର୍ତ୍ତମାନ ଲେଖାଯାଇଛି, ଇଏ କେନ୍ଦ୍ରର ତତ୍ପରତା ଦେଖିବାକୁ ମିଳୁଛି କୋଭିଡ ସ୍ଥିତିକୁ ନଜରରେ ରଖି।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସବୁ ରାଜ୍ୟମାନଙ୍କୁ ଗୋଟିଏ ଚିଠି ଲେଖାଯାଇଛି, ଯୋଉଥିରେ ଏଇଟା ନିଶ୍ଚିତ ଭାବରେ କୁହାଯାଇଛି, ସିଚୁଏସନ ଯାହା ହବାକୁ, ଯଦି କିଛି ସେଭଳି ଭାବରେ ସିଚୁଏସନ ଆସେ ତାହେଲେ ତୟାରୀ ରହିବାକୁ। ଯେମିତି ଆପଣଙ୍କର ଯେତେକ PSA plants ଅଛି, ଅକ୍ସିଜେନ କନସେନ୍ଟ୍ରେଟର ହଉ ବା ଅକ୍ସିଜେନ ପ୍ଲାଣ୍ଟ ହଉ, ପର୍ଯ୍ୟାପ୍ତ ମାତ୍ରାରେ ରାଜ୍ୟମାନଙ୍କୁ ଚିଠି ଲେଖାଯାଇଛି, ଆପଣମାନେ ଅକ୍ସିଜେନ ଯୋଉ ପ୍ଲାଣ୍ଟ ଗୁଡ଼ିକ ରହିଛି ତାକୁ ପୁନର୍ଜୀବିତ କରନ୍ତୁ, ଅକ୍ସିଜେନ ସପ୍ଲାଇ ଯେମିତି ଭରପୁର ରହିବ ଏବଂ ମେଡିକାଲ ଇକ୍ୱିପମେଣ୍ଟସ ଯୋଉଭଳି ଭାବରେ ମେଡିକାଲ ଅକ୍ସିଜେନ ଇକ୍ୱିପମେଣ୍ଟ ଗୁଡ଼ିକ ଠିକଠାକ ରହିବ, ସବୁର ମେଣ୍ଟେନାନ୍ସ କରନ୍ତୁ। ସେଗୁଡ଼ିକର ମକ୍ ଡ୍ରିଲ୍ ମଧ୍ୟ 27 ତାରିଖରେ ସବୁ ହସ୍ପିଟାଲ ଗୁଡ଼ିକ କରାଯିବ। ଆପଣ ଜାଣିଥିବେ ମଧୁସ୍ମିତା, ଏଥିରେ ଆପଣଙ୍କର ଲିକ୍ୱିଡ ମେଡିକାଲ ଅକ୍ସିଜେନ ହଉ ବା ଅନଇଣ୍ଟରପ୍ଟେଡ ସପ୍ଲାଇ ଯୋଉଭଳି ଭାବରେ ଅକ୍ସିଜେନର ହବ ଏବଂ ବ୍ୟାକଅପ୍ ଷ୍ଟକ୍ସ ରଖିବା ପାଇଁ ମଧ୍ୟ କୁହାଯାଇଛି। ଲାଇଫ ସପୋର୍ଟିଂ ଇକ୍ୱିପମେଣ୍ଟସ ଗୁଡ଼ିକ ତୟାରୀ ରଖିବାକୁ କୁହାଯାଇଛି। ସେ SP02 system ହଉ ବା BiPAP system ହଉ, ଏଗୁଡ଼ିକ ସବୁ ଗୁଡ଼ିକ ଯେମିତି ସମସ୍ତ ହସ୍ପିଟାଲରେ ଯଦି ନାହିଁ ତାକୁ ମଗେଇକିରି ରଖିବାକୁ, ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟକ୍ସ ରଖିବାକୁ, ଅକ୍ସିଜେନର ଷ୍ଟକ୍ସ, ଅକ୍ସିଜେନ ପ୍ଲାଣ୍ଟ ଗୁଡ଼ିକର ମେଣ୍ଟେନାନ୍ସ ଏବଂ ମେଡିକାଲ ଅକ୍ସିଜେନର ଯେମିତି ଭରପୁର ସପ୍ଲାଇ ରହିବ। ଦୃଷ୍ଟିରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏଟା ମଧ୍ୟ କୁହାଯାଇଛି ଯେ ଭୟଭୀତ ହବାର କୌଣସି କାରଣ ନାହିଁ, ବର୍ତ୍ତମାନ ଚିନ୍ତା କରିବାର କୌଣସି କାରଣ ନାହିଁ। ଯଦି ସ୍ଥିତି ଉପୁଜେ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି, 27 ତାରିଖ ଦିନ ଭାରତ ବର୍ଷର ପ୍ରାୟ ଅଧିକାଂଶ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି ସେଗୁଡ଼ିକର କେତେ ପ୍ରିପେୟାର୍ଡନେସକୁ ନେଇକରି ଗୋଟେ ମକ୍ ଡ୍ରିଲ୍ ହବ, ହସ୍ପିଟାଲରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମହଜୁଦ ରହିବେ। ତ ଆଜିର ଏଇ ଯୋଉ ଚିଠିଟି ଏଠି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ମଧୁସ୍ମିତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କରିଛନ୍ତି, ତାପରେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ବୈଠକ କରିଛନ୍ତି ଏବଂ ତାପରେ ଏଇ ଯୋଉ ଚିଠି ଆସିଛି, ସେ PSA plant ଗୁଡ଼ିକ ମେଣ୍ଟେନାନ୍ସ ଏବଂ ସେଥିରୁ କେମିତି ପ୍ରଡକ୍ସନ ଅଧିକା ରହିବ, ଅକ୍ସିଜେନ କନସେନ୍ଟ୍ରେଟର୍ସ ହଉ, ଅକ୍ସିଜେନ ସିଲିଣ୍ଡର୍ସ ହଉ ବା ଭେଣ୍ଟିଲେଟର୍ସ ହଉ, ମେଡିକାଲ ଅକ୍ସିଜେନ ଇକ୍ୱିପମେଣ୍ଟ ହଉ, ଲିକ୍ୱିଡ ମେଡିକାଲ ଅକ୍ସିଜେନ ହଉ, ଏଗୁଡ଼ିକ ଯେମିତି ଭାବରେ ନିରନ୍ତର ଭାବରେ ସପ୍ଲାଇ ହବ ଯଦି ସ୍ଥିତି ଉପୁଜେ। ଏଇ ଦୃଷ୍ଟିରୁ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯୋଉ ତୟାରୀ ସେଗୁଡ଼ିକ କୋଉଭଳି ଭାବରେ ରହିଛି, ରହିବ, ମେଡିକାଲ ବେଡ୍ସ ହଉ, ସ୍ୱାସ୍ଥ୍ୟ କର୍ମୀ ମାନଙ୍କର ପ୍ରେଜେନ୍ସ ହଉ, ଭରପୁର ଷ୍ଟାଫ ହୁଅନ୍ତୁ ବା ସମସ୍ତ ପ୍ରକାରର ଯଦି ସେମିତି କିଛି ସ୍ଥିତି ଉପୁଜେ ତାହେଲେ ସମସ୍ତ ପ୍ରକାରର ତୟାରୀ ପାଇଁ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସମସ୍ତ ରାଜ୍ୟକୁ ଗୋଟିଏ ଚିଠି ଯାଇଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ ଗତ ଥର ଆମେ ଦେଖିଥିଲେ, ଯେତେବେଳେ କରୋନାର ଭୟାବହତା ଥିଲା, ସେତେବେଳେ ଅକ୍ସିଜେନର କମି ଯୋଗୁଁ ନିଶ୍ଚିତ ଭାବରେ ଦିଲ୍ଲୀରେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ଭୂମିକା ସେଥିରେ ନିଭେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 5ଟି ରାଜ୍ୟକୁ ନିଶ୍ଚିତ ଭାବରେ ସପ୍ଲାଇ କରିଥିଲେ, ଅକ୍ସିଜେନ ଓଡ଼ିଶାରୁ ଆସିଥିଲା ଏବଂ ଦିଲ୍ଲୀ ମଧ୍ୟ ସେଥିରେ ବହୁତ ଲାଭବାନ ହେଇଥିଲା। ସେତେବେଳେ ଯେମିତି ଦେଖାଯାଇଥିଲା ଯେ ଦିଲ୍ଲୀର ଯୋଉଗୁଡ଼ିକ ସବୁଠୁ ବଡ଼ ହସ୍ପିଟାଲ, ସେଠାରେ ମଧ୍ୟ ଅକ୍ସିଜେନର ସର୍ଟ ସପ୍ଲାଇ ଯୋଗୁଁ ଲୋକମାନେ ମୃତ୍ୟୁବରଣ କରିଥିଲେ। ସେଭଳି ପରିସ୍ଥିତି ଯେଭଳି ଭାବରେ ନ ଉପୁଜେ, ସେଇ ଦୃଷ୍ଟିରୁ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସମସ୍ତ ରାଜ୍ୟ ଏବଂ ୟୁନିୟନ ଟେରିଟୋରିକୁ ଏଇ ଯୋଉ ଲେଟରଟି ଲେଖାଯାଇଛି, ଯୋଉଥିରେ PSA plant ହଉ, ଅକ୍ସିଜେନ କନସେନ୍ଟ୍ରେଟର ହଉ, ଅକ୍ସିଜେନ ସିଲିଣ୍ଡର ହଉ, ଭେଣ୍ଟିଲେଟର ହଉ ଏବଂ ଲାଇଫ ସପୋର୍ଟ ଇକ୍ୱିପମେଣ୍ଟ ହଉ ବା ମେଡିକାଲ ଅକ୍ସିଜେନ ଇକ୍ୱିପମେଣ୍ଟ ହଉ ଏବଂ ଲିକ୍ୱିଡ ମେଡିକାଲ ଅକ୍ସିଜେନ ସପ୍ଲାଇରେ ଯେଭଳି କୌଣସି ଭାବରେ ନ ରହେ ବିପଦ, ସେ ଦୃଷ୍ଟିରୁ ରଖିବା ପାଇଁ ଭରପୁର ମେଣ୍ଟେନାନ୍ସ ଠାରୁ ଆରମ୍ଭ କରି ବ୍ୟାକଅପ୍ ଷ୍ଟକ୍ସ ଠୁ ଆରମ୍ଭ କରି ସମସ୍ତ ପ୍ରକାରର ଅକ୍ସିଜେନ ରିଲେଟେଡ।
ବିଲକୁଲ ୟା ଉପରେ ନଜର ରଖାଯାଇଛି ଏବଂ ଇଏ ତତ୍ପରତା, ଇଏ ପ୍ରସ୍ତୁତି ଏଇଥିପାଇଁ କି ଯେ ଆଗାମୀ ସମୟରେ ଯେଉଁ ସ୍ଥିତି ରହିଛି ତା ଦେହରେ ଯଦି ସ୍ଥିତି ବିଗୁଡ଼ୁଛି, ତେବେ ଇଏ ଯେଉଁ ପ୍ରସ୍ତୁତି ଗୋଟେ ବଡ଼ କାମ ଦେବ। ଇଏ ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।